Hi friend, good morning, Jay Jagannath, I love you. Welcome my YouTube channel Soumitra Santosh Odia ବ୍ଲଗ୍କୁ। ଚାଲନ୍ତୁ ଫ୍ରେଣ୍ଡ ମାନେ, ସକାଳୁ ସକାଳୁ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣ ଦୟାକରି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଦୟାକରି ଲାଇକ୍ଟେ କରିବେ। ଲାଇକ୍ଟେ କରିବା ପାଇଁ ଆପଣଙ୍କୁ ପଇସା ପଡ଼ିବନି, ଆପଣ ଦୟାକରି ଲାଇକ୍ଟେ କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ସକାଳର ମୁଁ ଖାଇବା କରୁଛି। ସକାଳର ଖାଇବାର ଅଛି ଆମର ଆଜି ବୋଇତାଳୁ ଆଳୁ ଭଜା, ତା ସହିତ ପିଠା ହେବ କରିଦେଉଛି। ମା ତାଙ୍କର ଯାଇଛନ୍ତି କୁଆଡ଼େ ବାହାରେ, ବାହାରକୁ ଅଛନ୍ତି। ମୁଁ ଭଜାଟି ଖାଲି କରିଦେଉଛି। ସକାଳ ହେଲେ ମୋ ସବୁ କାମ ସରିଗଲାଣି, ଗାଧୁଆ ପାଧୁଆ ସାରି ସାରିଲାଣି, ଠାକୁର ପୂଜା ବି ସରିଗଲାଣି। ତ ଏବେ ଟାଇମ୍ ବି ହେଇଗଲାଣି 7:54। ତ ଖାଇବା ବି ମୁଁ କରିସାରିଲିଣି ଆଉ ବାପା ଆସିଲେ ଖାଇବେ। ବାପା ଯାଇଛନ୍ତି ଚାଉଳ କୁଟିବା ପାଇଁ, ମା ବି ଯାଇଛନ୍ତି କ'ଣ ଗାଈ ବାନ୍ଧିବା। ବାପା ନାହାନ୍ତି ବୋଲି ମାଆଙ୍କ ପାଳି ପଡ଼ିଛି ଗାଈ ବାନ୍ଧିବା ପାଇଁ, ଯାଇଛନ୍ତି। ଅଲରେଡ଼ି ସବୁ କାମ ସରିଗଲାଣି। ଏଇ ଫ୍ରିଜ୍ ଉପରେ ଟିକେ ଅଳିଆ ହୁଏ, ତାକୁ ଟିକେ ନ ସଫା କଲେ ହେବନି। ସଫା କରିଦେଇକି କଂସା ଦୁଇ ଖଣ୍ଡ ପଡ଼ିଛି ମାଜି ନେବା। ଆଗରୁ ସିରିଆର କୁଆଡ଼େ ଗଲା, ତଳେ ଆସି ପଡ଼ିଲାଣି। ଏବେ ବସିକି ନଡ଼ିଆ ଛଡ଼ଉଛି। ମାଆଙ୍କର ଆଜି ଓଷା ତ, ସେଥିଲାଗି ନଡ଼ିଆ ଦରକାର ଅଛି ଠାକୁର ପାଖରେ। ବସିକି ନଡ଼ିଆ ଛଡ଼ଉଛି, ହେଉନି, ହାତ ଯେ ନାଲି ପଡ଼ିଗଲାଣି, ସେ ହେଉନି। ସେ ନଡ଼ିଆ ଅଧା ଛଡ଼େଇକି ଆଉ ଛଡ଼େଇ ହେଉନି, ହାତ ନାଲି ପଡ଼ିଗଲାଣି, ଏତିକି ଛଡ଼ା ହେଇଛି। ସରିଗଲା ନଡ଼ିଆ ଛଡ଼ା। ମା ଗାଧେଇ ଯାଇଛନ୍ତି, ଆସିନା ପୂଜା କରିବେ। ଠାକୁର ଓଷା କରିଛନ୍ତି, ପୂଜା କରିବେ। ନଡ଼ିଆଟା ରଖିଦେ। ମୁଁ ଟିକେ ଖାଇଦିଏ, ଖାଇବା କରିଥିଲି। ମା ତାଙ୍କର ଆଜି ଖାଇବେନି, ଓଷା କରିଛନ୍ତି, ଲେଟ୍ରେ ଖାଇବେ। ମୁଁ ଖାଇଦିଏ, ତାପରେ ଦେଖିବା କ'ଣ କରିବା ରୋଷେଇ। ଆଉ ଖାଇବାକୁ ଆମର ଆଜି ପିଠା, ବୋଇତାଳୁ ଭଜା, ଗଜା ଥିଲା, ଖାଉଛି। ତାଙ୍କର ପୂଜା କରିବେ, ହେଇ ଥୋଇଗଲେଣି ଫୁଲ। ଚପଲଟା କିନ୍ତୁ ମା ଏଇଠି କାଢ଼ିନାହାନ୍ତି। ମଙ୍ଗଳା ମାଙ୍କ ଓଷା, ଏଠି ପୂଜା ହବ। ଜଳେଇ ରଖିଦିଅ ତ ହବନି ଆଉ ରହିବନି ଜମାରୁ, ହାୱା ଦଉଛି। ସେଇଠି ଜଳେଇକି ଥୋଇଦିଅ, ଏଠି ଆସିହବନି, ହାୱା ହଉଛି। ତମ ଦୀପ ରହୁଛି ନା ଏଠି? ତମ ଦୀପ ରହୁଛି ନା? ଦୀପ ରହୁଛି ନା ହାୱାରେ? ମାନେ ସଞ୍ଜଟା ଟେକି ଦିଅ, ଟିକେ ଟେକି ଦିଅ, ଇଏ ହେଇଗଲାଣି। ଟିକେ ଟେକି ଦିଅ। ଶୁଣ, ମୁଁ କହିନି ଓଫୁଲ ଟିକୁ ସାପ ଆଣିଛି, ଆଉ ଦୋଷଟା ମୋର କଣ ହେଲା କୁହନି? ହେ ଓଫୁଲ ଫଟୋ ଉଠେଇବେ। ଓଫୁଲ ଫଟୋ ଉଠେଇବେ ନା? ଓଫୁଲ ଯୋଉ ସାପଟା ଆଣି ବେକରେ ଗୁଦେଇ ଓଫୁଲ ଫଟୋ ଉଠେଇବ। ଆଜି ଗୋଟେ ମୁଁ ନୂଆ ଆଇଟମ୍ କରିବି, ଭାତରେ ଗୋଟେ ଆଇଟମ୍ କରିବି। କାଲି ଗୋଟେ ଭାତ, ଅରୁଆ ଭାତ ବଳିଥିଲା, ସେଥିଲାଗି ତାକୁ ଟିକେ ଆଜି ଫ୍ରାଏଡ଼୍ ରାଇସ୍ କରିଦେବୁ।
ଡାଲ ମାରବାନି, ଫେଣ।
ଫେଣ ବାହାରିଲାଣି, ମୁଁ ଖାଇବୁନୁ ଖାଲି ସେଇଟା। କାଲି ଫ୍ରି ଥିଲା, ସେଇଟା ହିଁ ଖାଇବୁ, ଏଇଟା ଖାଇବୁନୁ ପରା।
ଇଏ ଦେଖୁଛ ନା କଣ ହେଲାଣି? ଦିଅ, ଲେଟ୍ ହେଲାଣି, ଆମେ ଯିବୁ।
ଯାଉଛି।
ଇପି କରିବ।
ସେଇ ଅରୁଆ ଭାତକୁ ଆଜି ଫ୍ରାଏ ରାଇସ୍ କରିବି, ଫ୍ରାଏ ରାଇସ୍। ଯେ କଣ କହୁଥିଲି, ଯିବ କିଏ କିଏ ଯିବ କିଏ କିଏ ନା? ହଁ।
ଓ ବାବୁରେ, ମୁଁ ପାତି ଧନିଆ।
ନଳ ଆଣିବ, ନଳ। ଆଉ ସେଇଠି ନେଇକି ଆଣ, ଏଇ ତଡ଼ି ସେଇ ଯୋଉ ଖୋଳଟା। ଚକୋଲେଟ୍, ନଳ ଯାହା ବିକ୍ରି ହଉଥିବା ମେଲଣୁ ଆଣିବ। ଆଉ ଏଇ ଯାଉଛନ୍ତି ସାରା ମେଲଣ ଦେଖିବାକୁ। ଯାଅ ତମ ମେଲଣ ଦେଖି। ଚେଲୁ, ଚେଲୁ ତ ଯାଉଛି ମେଲଣ ଦେଖି। ଆଉ ଭେସୁଙ୍ଗା ପତ୍ର ପକେଇ, ଆଇ ବାବାରେ। ସବୁବେଳେ ଶିଖିକି ଆସିବା ଦରକାର। ମୁଁ ଶିଖିନଥିଲି, କେତେ କଥା ଶୁଣିଲି। ଶିଖି ଆସିବା ଦରକାର। ମୁଁ ଜାଣିଥାନ୍ତି ଏତେ କଥା ହେଇଥା, ମୁଁ ଶିଖିକି ଆଇଥାନ୍ତି। ଫ୍ରାଏ ରାଇସ୍ରେ ଆମର ପିଆଜ ଆଉ ଭେସୁଙ୍ଗା ପତ୍ର, ଟମାଟୋ, କଞ୍ଚା ଲଙ୍କା ପକେଇକି ଭାଜିଦେଲି, ତାକୁ ସବୁ ପକେଇଦେବି ଆଉ ହେଇଗଲା ଫ୍ରାଏ ରାଇସ୍। ଯିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। ହଁ, ତାଙ୍କର ମୁଁ କାଲି ଛୋଟଟେ ଦେଇଥିଲି ତ, ମମି କହିଲା ଟିକେଟେ ଦେଇଛୁ। ମୁଁ ଆମେ କେତେ ଖାଇଥାନ୍ତି କି? ତାଙ୍କ ସାଙ୍ଗରେ ଆଣି ଦେଇ ଦେଇଥିଲେ ତାଙ୍କ କଂସାରେ। ହେଇଗଲା ପରେ ତାପରେ ଅରୁଆ ଭାତ ପକେଇଦେଲୁ। ତାପରେ ଖଡ଼ଖଡ଼ ହେଇଗଲା ପରେ ତାପରେ ରେଡ଼ି ହେଇଗଲା। ଆଉ ଫ୍ରାଏ ରାଇସ୍ ନା ଫାରାଡାଇସ୍, ଫାରାଡାଇସ୍। ହେଇଗଲା ଆମର ଫ୍ରାଏ ରାଇସ୍।